7300 ପ୍ରତିଯୋଗୀଙ୍କୁ ପଛରେ ପକାଇ ସର୍ବଭାରତୀୟ ସ୍ତରରେ ପ୍ରତିଯୋଗିତା ମିସେସ୍ ବିୟୁଟି pageant runners up କ୍ରାଉନ୍ ହାତେଇଲେ ସମ୍ବଲପୁରର ସ୍ଵପ୍ନା ଭାରତୀ। ଗତ ଜାନୁଆରୀରେ ଦିଲ୍ଲୀସ୍ଥିତ Miss and Mrs India Divas Beauty Pageant Season 4 online ଅଡିସନର ଚୟନ ହୋଇଥିଲେ ସ୍ୱପ୍ନା। ସେପ୍ଟେମ୍ବର 24 ତାରିଖରେ ଦିଲ୍ଲୀରେ ଆୟୋଜିତ ହୋଇଥିଲା ଏହି ପ୍ରତିଯୋଗିତା। ପ୍ରଥମ ରାଉଣ୍ଡରେ 200 ଜଣ ପ୍ରତିଯୋଗୀଙ୍କୁ ଚୟନ କରାଯାଇଥିଲା। ପରବର୍ତ୍ତୀ ରାଉଣ୍ଡରେ 34 ଜଣ ପ୍ରତିଯୋଗୀଙ୍କୁ ଚୟନ କରାଯାଇଥିଲା। ଫାଇନାଲ ରାଉଣ୍ଡରେ 5 ଜଣ ପ୍ରତିଯୋଗୀଙ୍କ ସହିତ ଚୟନ ହୋଇଥିଲେ ସମ୍ବଲପୁର ସହରର ସ୍ୱପ୍ନା ଭାରତୀ। ବିଭିନ୍ନ ପ୍ରଶ୍ନର ଉତ୍ତର ସହିତ ନିଜ କଳା ଚାତୁର୍ଯ୍ୟ ଦେଖାଇ ସେ ପ୍ରଥମ ରନର୍ସ ଅପ୍ ସାର୍ଟିଫିକେଟ୍ ଏବଂ କ୍ରାଉନ୍ ହାତେଇ ଗର୍ବ ଓ ଗୌରବ ଆଣିଛନ୍ତି। ଏଭଳି ସଫଳତା ପାଇଥିବାରୁ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଆଜି ଏକ ସଭାରେ ତାଙ୍କୁ ଉଡ଼ାନ ଅନୁଷ୍ଠାନର ନିର୍ଦ୍ଦେଶକ ତମନ୍ନା ସାମନ୍ତରାୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ସେ କହିଥିଲେ ଯେ ଏଭଳି କାର୍ଯ୍ୟ କିମ୍ବା ଯେକୌଣସି କାର୍ଯ୍ୟରେ ଯିଏ ସଫଳତା ଆଣିବ କିମ୍ବା କିଛି ଭଲ କରିବା ପାଇଁ ଚେଷ୍ଟା କରିବ, ତାଙ୍କୁ ଉଡ଼ାନ ଅନୁଷ୍ଠାନ ତରଫରୁ ସାହାଯ୍ୟ ସହଯୋଗ କରାଯିବ।
ସ୍ୱପ୍ନା ଭାରତୀ ଯେନ୍ ସମ୍ବଲପୁର ଲାଗି ମିସେସ୍ ଇଣ୍ଡିଆ ଦିବାରେ ଫର୍ଷ୍ଟ ରନର୍ସ ଅପ୍ ହେଇଛନ୍, ସେଥିଲାଗି ଆମେ ଆଉ ପୁରା ସମ୍ବଲପୁର ଗୌରବ ଅନୁଭବ କରୁଛୁଁ କି ମାନେ ଆମର ଲାଗି ବହୁତ ବଡ଼ଟେ ଜିନିଷ ଏ। ଆଉ ଉଡ଼ାନ ସବୁବେଳେ ଚେଷ୍ଟା କରସି କି ଯେତ୍କି ବି ପୋଟେନ୍ସିଆଲ ଯାହା ଭିତରେ ବି ଅଛି, ଆମେ ମାନେ ସେମାନଙ୍କୁ ଗ୍ରୁମ୍ କରିକି କେମିତି ଆଗକୁ ନେମୁ। ମୋର ଫ୍ରେଣ୍ଡ ଆନ୍ ସ୍ୱପ୍ନା ଭାରତୀ, ଆଉ ମୁଇଁ ଚାହିଁବି କି ଆଗକେ ବି ଯେନ୍ମାନେ ଚାହିଁବେ ଏଇ ଲାଇନ୍ରେ ଆଗକେ ବଢ଼ବା ଲାଗି, ଆମେ ସବୁବେଳେ ସେମାନଙ୍କ ସାଙ୍ଗରେ ଅଛୁ।
ମିସ୍ ଆଣ୍ଡ ମିସେସ୍ ଇଣ୍ଡିଆ ଦିବାର ସେଇଟା ହେଲା ସେମାନଙ୍କର ଅର୍ଗାନାଇଜେସନ୍ ନେମ୍। ଆଉ ମୁଁ ୱିନ୍ କରିଛି ମିସେସ୍ ଇଣ୍ଡିଆ ଦିବାର ଫର୍ଷ୍ଟ ରନର୍।
ପାର୍ଟିସିପେଣ୍ଟ କେତେ ଥିଲେ ଅଲ୍ ଓଭର ଇଣ୍ଡିଆର?
ଅଲ୍ ଓଭର ଇଣ୍ଡିଆରେ 7300 ଫର୍ମ ଆସିଥିଲା। ସେ ଭିତରୁ ସେମାନେ 200 ଜଣଙ୍କୁ ସିଲେକ୍ଟ କରିଥିଲେ। ତାପରେ ନେକ୍ସଟ ଷ୍ଟେଜରେ ସେମାନେ 34 ଜଣଙ୍କୁ ସିଲେକ୍ଟ କଲେ। ସେଇଥିରୁ ସେମାନେ ଟପ୍ 5 ସିଲେକ୍ଟ କଲେ।
ବର୍ତ୍ତମାନ ଏହା ପରେ କ'ଣ ଆପଣ ଯୋଜନା ରଖିଛନ୍ତି?
ୟା ପରେ ମୁଁ ଏଇ ଲାଇନରେ ହିଁ କିଛି କରିବି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।